ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଏ ଭଲ ଅଛ ନା ମୋ ଉପରେ ଥଣ୍ଡା ଖାସ କାହାକୁ କାହାକୁ ହେଇଛି କହିବ? ଏ ବର୍ଷା ଦିନ ଛାଡ଼ି ଛାଡ଼ି ଯିବ, ଶୀତ ଦିନ ଆସି ଆସି ଯିବ ବୋଇଲେ ତ ଗଲା, ଆଉ ନାକରେ ପୁରା ଗଙ୍ଗା ଯମୁନା ବୋହି ବୋହି ଯିବ। ଆଉ ତ ସେମିତି ମୋର ବି ଥଣ୍ଡା ହେଇଯାଇଛି ଯେ ନାକରେ ମୁଁ କଥା କହୁଛି ହେଲା। ଏଇଟା ସବୁ ବାସନ ଯାକ ଗଣେଶ ପୂଜାରେ ଯେଉଁ ପ୍ରସାଦ ସବୁ ବନା ହେଇଥିଲା, ଯାହା ପିତ୍ତଳ ବାସନ ସବୁ ମଜା ହେଇଥିଲା, ସବୁ ମାଜିକି ସବୁ ତଳ ଘରେ ସବୁ ରଖା ହେକା ହେଇଯାଇଥିଲା, ପୁରା ଶୁଖିକିରି ସେ ପୁରା କ୍ଲିନ୍ ହେଇ ମାନେ ଅଛି। ତାକୁ ମୁଁ ବି କ'ଣ କରିବି କହିଲେ, ଡ୍ର ଭିତରେ ସବୁ ରଖିଦେବି। ସବୁ ତଳରୁ ନେଇକିରି ପଳେଇ ଆସିଲି ତଳେ, ସବୁ ସେ ଘଷି ମାଜିକି କେତେ ସୁନ୍ଦର ସେ ଉଜ୍ଜଳ ପୁରା କରିଦେଇଛି। ଦେଖନ୍ତୁ, ଯିଏ ବି ନୂଆରେ କାମ କରୁଛନ୍ତି ନା, ପିତ୍ତଳ ବାସନ ଯାକ ଏମିତି ପୁରା ଉଜ୍ଜଳିଆ ହେଇକି ରହିଲେ ଏକା ଭଲ ଲାଗୁଥିବ। ତ ଆହୁରି କୁହନ୍ତି, ପିତ୍ତଳ ବାସନକୁ ନା ପଲିଥିନରେ ପୂରେଇକି ରଖିବେ ବୋଲେ, ଯେଉଁ ଶାଢ଼ୀ ଜରି ସବୁ ଆଜ୍ଞା ନେଇକି ସେରା ପୁରେଇ ରଖିବ ବୋଲେ ବଢ଼ିଆ କଳା ହବନି ବୋଲି କହିଲା। ମୋ ପାଖରେ ଆଉ କିଛି ଶାଢ଼ୀ ଜରି ଏତେ ନାହିଁ, ଆଉ ଯୋରାକ ଅଛି ଶାଢ଼ୀ ଅଲରେଡ଼ି ନୂଆ ଜରି ଯାକ ଯୋଉ ଶାଢ଼ୀ ଯାକ ଅଛି, ଆଉ ସେଟା କ'ଣ କାଢ଼ିକି ରଖିବି ବୋଲି ବୋଇଲେ, ଆଉ ଥରେ ମାଜିଆ, କଳା ହେଲେ ହବ। ଆଉ କେତେଟା ହୁଏ, କେତେଟା ହୁଏନି କଳା। ତ ସବୁ ଯାକ ମୁଁ ଏଇ ଡ୍ରଟା ଖାଲି ଥିଲା, ତ ମୁଁ କହିଲି ଏଥିରେ ଏକା ହାତ ପାଖରେ ରଖିଦେଉଛି। ଉପରେ ସବୁ ପ୍ରେସର କୁକର୍ ଏକା ଯେଉଁ ସେଟ୍ ଭଲର ସବୁ ପୂଜା ପୂଜି ହେଲେ ଯେଉଁ ମୁଁ ୟୁଜ୍ କରେ, ରସ, ପ୍ରେସର କୁକର୍, ବଡ଼ ହାଣ୍ଡି ସବୁ ସବୁ ଉପରେ ଟେକିଦେବି। ଆଉ ଏ ପିତ୍ତଳ ବାସନ ଯାକ ନା ହୁଟୁକୁ ଜୁଟୁକୁ ଦରକାର ପଡ଼ୁଛି କ'ଣ ନା କେତେବେଳେ ପୂଜା ପୂଜି ହେଲେ। ବୋଲେ ଏଠି ତ ଜାଗା ଅଛି, ଏବେ ତ ଏ କ୍ୟାବିନେଟ୍ଟା ଫ୍ରି ଏକା ଅଛି, କିଛି ବି ଜିନିଷ ବେଶୀ ନାହିଁ। ଖାଲି ଉପରଟାରେ ଏକା ମୋର ପେଣ୍ଟ୍ରି ୟୁନିଟ୍ରେ ତିନିଟା ଡ୍ର ଅଛି ନା ବଡ଼ ବଡ଼ ଏଥିରେ, ତ ଗୋଟେ ଡ୍ରରେ ପେଣ୍ଟ୍ରି ୟୁନିଟ୍ରେ ଯେତିକି ଜିନିଷ ରହିବା କଥା ରହିଯାଇଛି। ଆଉ ବାକି ତ ମୁଁ ତ ବେଶୀ ଜିନିଷ କ'ଣ ନା ଫ୍ରିଜ୍ରେ କାମ ରହିଯାଏ। ଫ୍ରିଜ୍ରେ ରହିଲେ କ'ଣ ନା ପୋକ ହେରିକା କିଛି ଲାଗେନି ବୋଲି ମୋର ଚଣା, ଡାଲି, ସୁଜି, ବେସନ ସବୁ ସେ ଫ୍ରିଜ୍ରେ ରହିଯାଉଛି। ସେଇଟା ଏକା ଗୋଟେ ମୋର ପେଣ୍ଟ୍ରି ୟୁନିଟ୍ ଭଳି ଏକା ହେଇଯାଇଛି। ତ ଏଥିରେ ବି ଜାଗା ଥିଲା ତ ରଖିଦେଲି ସବୁ। ରଖିକି କ'ଣ କହିଲେ, ସବୁ ରୋଷେଇ ଧାଇଁ ଧାଇଁ କରୁଛି। ହବିଙ୍ଗ ହେଲେ ପ୍ରବଳ ଥଣ୍ଡା ତାଙ୍କର, ଖାଲି ନାକରୁ ଖାଲି ନାକଆଡ଼େ ଖାଲି ଧୂଆଁ ବାହାରୁଛି ହେଲା, ପାଟିଆଡ଼େ ଏକା ନିଶ୍ୱାସ, ତାଙ୍କେ ପାଟିଆଡ଼େ ନିଶ୍ୱାସ ନେଉଛନ୍ତି। ତାଙ୍କର ଟିକେ ଛାଡ଼ିଲା ପରେ ମୋତେ ହେଇଯାଇଛି। ଆଉ ମୋତେ ହେଲା ବୋଇଲେ ହବିଙ୍କର ହଉ ନହେଲେ ବାବୁର ହଉ, ତାଙ୍କର ଗୋଟେ 2 ଦିନ ଛାଡ଼ିଯାଏ। ଆଉ ମୋର ହେଲା ବୋଇଲେ ଗୋଟେ 8 ଦିନ ତ ଗଲା, ଆଉ 5-6 ଦିନ ପରେ ଏକା ଗୋଟେ ସପ୍ତାହଟେ ରହିବାଟା ରହିବ ହେଲା। ଏଇଠି ବାଇଗଣ କାଟିଦେଲି ବେସର ପାଇଁ। ଆଉ ଥଣ୍ଡା ଜ୍ୱର ସବୁ ହେଲା ବେଲେ ବେସର ପାଣିଟେ କଲେ ଏକା ସେ ଥଣ୍ଡା ଯିବ। ମୁନିକା, ଆଳୁ, ବାଇଗଣ ଆଉ ଚଣା, ସାହେବ ଚଣା ହେଲା ମଟର ଯୋ, ସେଇଟା ପକେଇକିରି ବେସର କରି ତ ପଞ୍ଚ ଫୁଟଣ ଫୁଟେଇଦେଲି ସୋରିଷ ତେଲ ଟିକେ ନେଇକିରି। ତାପରେ କ'ଣ କହିଲେ, ଥଣ୍ଡା ଜ୍ୱର ଛାଡ଼ିବା ପାଇଁ ନା ଆମ ସାଇଡ଼୍ରେ ମୋ ମମି ଖାସ କରିକିରି ରାଗ ପାଣି ପୁରା କରିବେ। ସେଥିରେ ନା ବେସର ହଉ ରାଗ ପାଣି ହଉ, ସେଥିରେ ରସୁଣ ପୁରା ମୁଠାଟେ ହଉ ପୁରା ଛେଚିକିରି ପକାଏ। ରସୁଣଟା ଖାଇଲେ ଦେହରେ ଥଣ୍ଡା ବି ଛାଡ଼ିବ ବୋଲି ପକାଇ, ବାସ୍ନାଟା ବି ମୋତେ ଭଲ ହୁଏ ହେଲା। ମୋ ନାକ ଆଡ଼େ ମୁଁ ଖାଲି ପବନ ଯାଉଛି ଯାଉଛି, ତ ମୁଁ ନାକରେ ସେଥିପାଇଁ କଥା ଭଏସଟା କେମିତି ଗୋଟେ ଶୁଭୁଥିବ, ଘଡ଼ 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 ଘିଅ ଯା ପୁରା ଭର୍ତ୍ତି ହେଇକିରି ଅଛି ନାକରେ କହିବାକୁ ଗଲେ। ତାପରେ ଭେସୁଙ୍ଗା ପତ୍ର ହେଲେ ମୁଠାଟେ ପକେଇଦେଲି। ଭେସୁଙ୍ଗା ପତ୍ର ମୁଠାଟେ ପକେଇଲା ପରେ ସାହିବ ଚଣା ସବୁ ମଟର ଚଣା ପକେଇଦେଲି। ଟିକେ ସନ୍ତୁଳା କରିକିରି ସନ୍ତୁଳିକିରି ତାପରେ ବାଇଗଣ, ମୁନିକା, ଆଳୁ ପକେଇଦେଲି। ଏତିକି ବେସର ପରିବା, ଟମାଟୋ ପଡ଼ିବ ଗଲା। ଆଉ ଟମାଟୋ ଆଉ ଆମ୍ବୁଲ ପଡ଼ିବ ଆଉ ପକେଇ ବେସର ହବ। ଏଇଟା ସୋରିଷ ବଟାଟା ଆଉ ଟିକେ ପାଣି ଟିକେ ଆଉ ଟିକେ ଡିଗା ଡିଗା ଟିକେ ଦଉଛି ଆଉ ହେଲା। ତାପରେ ହଳଦୀ ଗୁଣ୍ଡ ଟିକେ, ରାଗ ରାଗିଆ କରି ବେସରଟା ଥଣ୍ଡାକୁ ଭଲ ଲାଗିବ ବୋଲି ଟିକେ ରାଗ ଯେତିକି ଯେତିକି ଖାଉଛନ୍ତି ଯିଏ ଢାଳି ହେଇଗଲା ମରିଚ ଗୁଣ୍ଡ। ଆଉ ତାପରେ ଟମାଟୋ ଆଉ ଆମ୍ବୁଲ 2ଟା ପକେଇଲି ହେଲା। ଏ କୁକରଟା ପୁରା ଭର୍ତ୍ତି ହେଇଗଲା ଯେ ତାକୁ ଗେଞ୍ଜି ଗେଞ୍ଜିକି ଭିତରକୁ ତାକୁ ପୁରେଇକିରି ଆଉ ଟିକେ ଦୁଇ ତିନିଟା ଭେସୁଙ୍ଗା ପତ୍ର ଡାଳ ସହିତ ଆଉ ପକେଇଦେଲି। ତାପରେ ବାସ୍ ଗୋଟେ ଦୁଇଟା ସିଟି ଦେଇଦେବି ଆଉ ବେସର ପାଣି ରେଡ଼ି। ଆଉ ତ ସେଇଠି ପ୍ରେସର କୁକରରେ ସିଟି ଦେଲା ଭିତରେ ମୁଁ ଏଇଠି ଭାତଟା ବାଢ଼ିକିରି ଥଣ୍ଡା କରିଦେବି। ଆଉ ବୋଲେ ଥଣ୍ଡା ହେଇଗଲେ ଏକା ହବି ଖାଇ, ହବି ତ ଗରମ ବିଲକୁଲ ପସନ୍ଦ ନାହିଁ ହେଲେ। ତାପରେ ଏ ଭିତରେ ହବି ବି ରେଡ଼ି ହେଇକିରି ପଳେଇ ଆସିଲେଣି ଅଫିସ୍ ଯିବା ପାଇଁ, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ମର୍ଣ୍ଣିଂ, ଆଫ୍ଟରନୁନ୍।
ହଁ, ମୁଁ ସାଙ୍ଗମାନଙ୍କୁ ସକାଳୁ ମିଶିଲି ନା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ।
ଥଣ୍ଡା ହେଇଯାଇଛି ଆଉଥରେ।
ନାକ ଗଣ ଗଣ।
ପୁରା ଜୋରେ ଥଣ୍ଡା।
ପୁରା ଥଣ୍ଡା ପୁରା।
ଫ୍ୟାନ୍ଟା ସାଉଣ୍ଡ ଶୁଭୁଥିବ।
ବେଙ୍ଗଲୋର ପୁରା ଏମିତି ମେଘ ପକା କରି ରଖିଛି, ଫୁରୁ ଫୁରୁ ବର୍ଷା ହେଉଛି। ପ୍ରାୟ ସମସ୍ତଙ୍କୁ ଥଣ୍ଡା କାଶ ଲାଗି ରହିଛି।
ଥଣ୍ଡା ଖାସ ଲାଗି ରହେ ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ।
ଗରମ ଗରମ ଖାଇଲେ ଯାଇ ଛାଡ଼ିବ।
ବେସର।
ବେସର କରିଛନ୍ତି?
ହଁ, କଲି।
ନାଇଁ କି?
ଆଉ ଏବେ ତାଙ୍କେ ଉଠିଲେ ଟିକେ ହେଲା।
ତମ thank you କହିକି ମନ ବୁଝି କଲ ବେସର।
କି ବେସର ନାହିଁ, ଥଣ୍ଡା ତ ହେଇଯାଇଥିଲା ନା, ବେସର ପାଇଁ କରିଦେଇଛି। ଆଉ କ'ଣ କହୁଥିଲି କହିଲେ, ମେଡ଼ିସିନ ଖାଉଛନ୍ତି, ଜ୍ୱର ନାହିଁ। ଏ ଥଣ୍ଡାଟାରେ ବିଲକୁଲ ଜ୍ୱର ନାହିଁ, କିନ୍ତୁ ପୁରା ପୁରା କୋଲ୍ଡ।
ନାକ ଚୁଣ୍ଟି ହେଇଯାଇଛି।
ରାତିରେ ତାଙ୍କୁ ଭଲରେ ଏପଟେ ସେପଟେ ଏପଟେ ସେପଟେ ହେଉଛନ୍ତି। ଗରମ ପାଣି ଖାଲି କରିକି ପିଉଛନ୍ତି।
ରାତିରେ ନିଦ ନାହିଁ, ନାକ ଜାମ୍। ଗରମ ପାଣି ପିଉଛି।
ଆଉ ଏବେ ସେଟ୍ରିଜିନ୍ ଗୋଟେ ଖାଇଲେ।
ଶୋଇଥିଲେ।
ପାହାନ୍ତିଆ ପାହାନ୍ତିଆ ବେଳକୁ, ହଁ, ଟିକେ ସେଥିପାଇଁ ଶୋଇଥିଲେ। ସେଟାରେ ପାଣି ଇଏ କଲି, କ'ଣ କରିବି, ଜଲ୍ଦି ସିଫ୍ଟ ରିଲିଜ୍ ହେବା ପାଇଁ। ଅଫିସ୍ ଯିବାକୁ ହବି ବାହାରିଲେଣି। ଆଗ ବେସର ଭାତ ତାଙ୍କୁ କରି ଦେଇଦିଏ। ମୁଁ କ'ଣ ଯେ ଚିକେନ୍ ଅର୍ଡ଼ର କରିଥିଲି, ବାବୁ କହିଥିଲା ଆଜି ମାମା ଟିକେ ଚିକେନ୍ କରିବେ ବୋଲି। ତ ହବି ବସିଲେଣି ଖାଇବା ପାଇଁ। ଫଟାଫଟ ଦେଇ ଦେଉଛି ବେସରଟା ବାଢ଼ିକିରି, ଥଣ୍ଡା ନହେଲେ ତାଙ୍କେ ଖାଇପାରିବେନି। ଭାତଟା ଥଣ୍ଡା କରିବ କାଢ଼ିଦେଲି। ଟିକେ ରାଗ ରାଗ ଏକା କରିଛି ହେଲା, ରାଗ ପାଣି ପରିବା, ମେସିଆ ପତ୍ର ଟିକେ ଆଉ କ'ଣ ଯେ ରସୁଣ ଫୁଟେଇକିରି ପୁରା କଲେ ଭଲ ଲାଗେ ବେସରଟା ଖାଇବା ପାଇଁ। ରସୁଣ ଟିକେ ଥଣ୍ଡାରେ ଖାଇଲେ ନା ଥଣ୍ଡାଟା ଛାଡ଼ିବ। ଥାଳି ଗିନାରେ ଦେଇ ଦଉଛି, ଜଲ୍ଦି ଜଲ୍ଦି ଥଣ୍ଡା ହବ।
ହଁ।
ହେଲା।
ତ ଏ ନାକ ଘଡ଼ ଘଡ଼ ଆଉ ଛାତି ଧଡ଼ ଧଡ଼ ସବୁ ଗୁଣ ବେସର ପାଣିଟା ବଢ଼ିଆ ଲାଗିବ ପୁରା ରାଗ ରାଗ କରି ବେସର ପାଣିଟା, ଆଉ ବଢ଼ିଆ ଟେଷ୍ଟି ମଧ୍ୟ ହେଇଥିଲା। ମୋ ନାକକୁ ମାତ୍ର ବାସନା ଗନ୍ଧ କିଛି ନାହିଁ। ସେଦିନ ତ ଷ୍ଟାର୍ଟ ଟିକେ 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 ହେଉଥିଲା, ତାପରେ ଏକା ଜୋର କିରି ହେଲା ଯେ ଜ୍ୱର କିନ୍ତୁ କିଛି ନାହିଁ। ନା ହବିଙ୍କୁ ଜ୍ୱର ହେଇଥିଲା, ନା ବାବୁକୁ, ନା ମୋତେ। କେବଳ ନାକରେ ଏକା ସବୁ ସେ ସିଙ୍ଗାଣି ନା ହେଲା, ସେ ଘିଅ ପୁରା ଭର୍ତ୍ତି ହେଇକିରି ଅଛି, ସେଟା ଏକା ସବୁ ବାହାରିବ, ତାପରେ ଯାଇକି ରିଲାକ୍ସ ଲାଗିବ। ଆଉ ଏଇଠି ମୁଁ ହବିଙ୍କ ପାଇଁ ଦେଇ ଦେଉଛି, ତାକୁ ଥଣ୍ଡା ହବ ବୋଲି ଥାଳିଆ ଗିନାଟା ଦେଇଦେଲି ଟିକେ, ଆଉ ଥଣ୍ଡା ଜଲ୍ଦି ଜଲ୍ଦି ହେବ। ତାପରେ ହବିଙ୍କୁ ତ ଆମ୍ବୁଲ ବେସର ବୋଲେ ଆମ୍ବୁଲ ମୁଁ ଏତେ ଖାଇପାରିବିନି, ହବି ପୁରା ତାକୁ ପୁରା ଚୋବେଇକିରି ପୁରା ତା ଦନ୍ଦନିଆ କରିଦିଅନ୍ତି। ଆମ୍ବୁଲ ତାଙ୍କୁ ପସନ୍ଦ, ଝିଅ ପିଲା ପୁରା ତାଙ୍କ ଆମ୍ବୁଲ ଖାଇ ତାଙ୍କୁ ପସନ୍ଦ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥାଟେ ମୁଁ ଆଜି କହିଦେଉଛି। କାଲିର ତ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଅନୁ ଆଉ ମୋର ଯେଉଁ ବ୍ଲଗ୍ ଯାଇଥିଲା, ଅନୁ ଯାଉଛି ହେରି ବୋଲି। ତ କେତେ ଜଣ ସାଙ୍ଗ ନା ଡାଉଟ୍ରେ ତାଙ୍କେ ବୁଝିପାରୁନାହାନ୍ତି କ'ଣ, ଆଉ ପଚାରୁଛନ୍ତି ଯେ କୁଆଡ଼େ ଯାଉଛି ଅନୁ, କାହିଁକି ଯାଉଛି ହେରି। ତ ଅନୁର ଆକ୍ଚୁଆଲି ହବିଙ୍କର ଜବ୍ ଟ୍ରାନ୍ସଫର୍ ହେଇଯାଇଛି ବମ୍ବେ, ତ ସେ ବମ୍ବେ ପଳଉଛି, ଏ ମାସରେ ହିଁ ପଳେଇବ ସିଏ ହେଲା। ତ ସେଥିପାଇଁ ଏକା 2 ବର୍ଷ ହେଲା ତାଙ୍କର ହବ ହବନି ହବ ହବନି ଟ୍ରାନ୍ସଫର୍ ଏମିତି ହେଇକି ଥିଲା। ଫାଇନାଲ୍ ଆଜି ଏ ବର୍ଷ ହେଇଗଲା। ଆଉ ସେ ସବୁ ଘର ଫର ସବୁ ବୁଝି ସାରିଲାଣି ମଧ୍ୟ ହେଲା, ପଳେଇବ। ମୁଁ ଇନଷ୍ଟାମାର୍ଟରୁ ଏଠି ଚିକେନ୍ ଅଣ୍ଡା ସବୁ ଅର୍ଡ଼ର କରିଦେଇଥିଲି, ପଳେଇ ଆସିଛି। ବାବୁ କହୁଥିଲା ଚିକେନ୍ ବନେଇବ ବୋଲି, ତ କିଛି ଭଲ ଲାଗୁନଥିଲା। ପ୍ରଥମେ ଭାବିଲି କ'ଣ ବନେଇବି କ'ଣ ବନେଇବି, ତାପରେ ଫ୍ରିଜ୍ରେ ଦହି ବି ଥିଲା ପ୍ୟାକେଟ୍, ତ ଥଣ୍ଡା ବି ହେଇଯାଇଛି, ଆଉ ଦହି କ'ଣ କରିବ ବୋଲି ଦହିବାଲା ଚିକେନ୍ ବନେଇଦେବି। ଆଉ ଟିକେ ତନ୍ଦୁରୀ ମସଲା ସବୁ ପକେଇକିରି ବନେଇଦେବି। ହବି ସେଇଟା କହୁଥିଲେ, ମୁଁ କହିଲି କ'ଣ ଲାଗୁଛି? ନା ହଁ, ବେସରଟା ଭଲ ଲାଗୁଛି ଯେ, କିନ୍ତୁ ମୋତେ କିଛି ବାସ୍ନା ଏକା ହେଉନି, ମୋର ନାକ ପୁରା ଚୁଣ୍ଟି ହେଇଛି ନା। ମୁଁ କହିଲି ତେରା ଜୋ ହାଲ ହେ ମେରା ବୋ ହାଲ ହେ, ଆଉ କାହାକୁ କହିବା କଥା, ତୁ ତ ମୁତୁରି ମୁଁ ତ ମୁତୁରି, ସେ ଧୋଇବା କାହା ପାଇଁ ତ ନାହିଁ। ତାଙ୍କୁ ମୁଁ କହୁଥିଲି କି ତମର ଯୋଉଟା ହେଇଛି ମୋର ହେଇ ହେଇ ଆସୁଛି ସେଇଟା, ଯେ ମତେ ହେଲେ କିଛି ଗନ୍ଧ ବାସ୍ନା ଆଗକୁ ହବ କି ନାହିଁ। ସେତେବେଳେ ଟିକେ ଟିକେ କିଛି ଗନ୍ଧ ହଉନଥିଲା, ଅଳ୍ପ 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 ଏମିତି ହଉଥିଲା। ତ ତାପରେ ଗଲା ମୋ ସଞ୍ଜ ବେଳକୁ ମୋ ନାକ ପୁରା ଜାମ୍ ହେଇଯାଇଥିଲା। ତ ମୁଁ କହିଲି ତମ ତ କାଣି କ'ଣ ଶୁଣିବେ, ମୋର ତ ସେତା ଏକା। ତ ଚିକେନ୍ ସବୁ ଧୋଇକିରି ପଳେଇ ଆସିଲି, ଆସିକିରି ଦହି ପକେଇଦେଲି ହେଲା, ପ୍ରାୟ 1.5 କପ୍ ଖଣ୍ଡେ ଦହି, କାରଣ ଦହିରେ ହିଁ ଚିକେନଟା ବନିବ ଆଉ ହେଲା। ଦହିବାଲା ଚିକେନ୍ ତନ୍ଦୁରୀ ମସଲାଟା ପକେଇକି କରିବି। ଚିକେନ୍ ତନ୍ଦୁରୀ ମସଲାଟା ପକେଇଲେ ନା ଭଲ ଲାଗେ, ମୁଁ ବେଳେବେଳେ ପକେଇକି କରେ। ତାପରେ ଟିକେ ଗ୍ରୀନ୍ ଚିଲି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଯେତିକି ଯିଏ ଖାଏ ଢାଳିଏ। ତାପରେ କସୁରୀ ମେଥି ଟିକେ ବେଶିକିରି ପକାଏ। ଏ ଦହି ପକେଇକି ଯେଉଁ ଚିକେନଟା କରେ ନା ଯେବେ, ମୁଁ କସୁରୀ ମେଥି ପକାଏ ଆଉ ତନ୍ଦୁରୀ ମସଲାଟା ପକାଏ, ଆଉ ଡାଲଚିନି ଗୋଟେ ଖଣ୍ଡଟେ ନା ବଡ଼ ଖଣ୍ଡଟେ ଏମିତି ହାତରେ ଭାଙ୍ଗିକି ପକେଇ ଦେଇଛି, ତାର ବାସ୍ନା ଟିକେ ଭଲ ଆସେ ଡାଲଚିନିର। ତାପରେ ସବୁକୁ ଗୋଳା ଗୋଳି କରିଦେବ, ଆଉ ଟିକେ ଏକ୍ସଟ୍ରା ଗରମ ମସଲା ମଧ୍ୟ ପକେଇଦେଲି। ତ ବୁଝିଲ ସାଙ୍ଗମାନେ, ହେଲା ମୋ ତୁଲେ ତ ଏମିତି ହେଇଛି, ଆପଣମାନଙ୍କ କାହା କାହା ତୁଲେ ଏମିତି ହେଇଛି କହିବେ। ବେଳେବେଳେ ନା ଆମର ସାଙ୍ଗସାଥିମାନେ ନା ବହୁତ ନିଜର ହେଇଯାଆନ୍ତି ହେଲା, ଆମର ସୁଖ ଦୁଃଖ ସବୁ ସମୟରେ ନା ସେମାନେ ଠିଆ ହେବେ। ଆଉ ଖାସ୍ କରି ଦୁଃଖ ସମୟରେ ଯେଉଁ ସାଙ୍ଗସାଥି ଠିଆ ହୁଅନ୍ତୁ କିମ୍ବା ଯେଉଁ ନିଜ ଲୋକ ବନ୍ଧୁବାନ୍ଧବ ଠିଆ ହେଇଥିବେ ନା, ତାଙ୍କୁ କେବେ ମଧ୍ୟ ମନରୁ ଭୁଲି ହୁଏନି ହେଲା। ମୋ ଯେବେ ବି ମନେ ପଡ଼େ, ମୋ ଦୁଃଖ ସମୟରେ ସେ ଆସିଥିଲେ, ତାଙ୍କେ ଆସିଥିଲେ, ମୋତେ ଏତେ ଇଏ କରିଥିଲେ। ଯେଉଁ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଯେଉଁ ସୋ କଲ୍ଡ ମାନେ ଅତି ଆପଣାର ନିଜ ଲୋକ ହୁଅନ୍ତୁ, ଯାହା ପାଇଁକି ଆପଣମାନେ ଆଖି ବୁଜିକି ସବୁ କାମ କରୁଥିବେ ହେଲା, ଆପଣଙ୍କର ଲାଭ କ୍ଷତି କିଛି ଦେଖୁନଥିବେ, ଆଉ ସେମାନେ ଯେତେବେଳେ ଆପଣଙ୍କ ଦୁଃଖ ସମୟରେ ପାଖରେ ଠିଆ ହେଇନଥିବେ ନା, ଠିଆ ଦୂର କଥା, ଗୋଟେ ଫୋନ୍ କଲ୍ ହେଲେ କରିନଥିବେ ନା, ସେମାନଙ୍କୁ ଆପଣମାନଙ୍କୁ କେମିତି କେମିତି ଭୁଲିବେ କୁହନ୍ତୁ ହେଲା। କିନ୍ତୁ ସେମାନେ ଏମିତିଆ ମାନେ ସୋ କଲ୍ ନିଜ ଲୋକକୁ ନା ଭୁଲି ଯିବା ଦରକାର। ଯେଉଁ ଗଜନୀ ମୁଭି ଆଇନଥିଲା, ତାହିଁରେ ଯେଉଁ ମେମୋରି ଲସ୍ ହେଇଯାଉଥିଲା, ସେମିତି ଗୋଟେ ପରମାନେଣ୍ଟ ମେମୋରି ଲସ୍ ହେଇଯାଆନ୍ତା, ସେତିକି ଲୋକ ପୁରା ଭୁଲି ଯାଆନ୍ତେ ଗଲା ବୋଇଲେ ତେଣ୍ଟା ଏକା ଯାଆନ୍ତା। ଆଉ ବିଲକୁଲ ହେଲେ ମଧ୍ୟ ସେ କୁଟୁକୁଟିଆ ଯାକ ମନ ଏକା ରଖନ୍ତେନି ବୋଇଲେ ବହୁତ ଶାନ୍ତିରେ ରୁହନ୍ତେ ପରା ହେଲା। ତ ସେମିତି କ'ଣ ହେଉଛି, ଖାଲି ସେ ପିକ୍ଚର ଏକା ଦେଖିବା କଥା ମୁଭିରେ, ସତରେ କିଛି ହେଲେ ହେଉନି ହେଲା। କିନ୍ତୁ ସେସବୁ କଲେ ନିଜ ଲୋକ ଯାକୁ ନା ସେ ତାର ସ୍ୱାର୍ଥପର ଲୋକ ଯାକୁ ଭୁଲି ଯିବାଟା ଏକା ଭଲ। ଆଉ ଅନୁ ନା ମୋ ମମିଙ୍କ ପରେ ଯେତେବେଳେ ମୁଁ ଆସିଥିଲି ଲାଷ୍ଟ ଇୟର୍ ମମିଙ୍କ କାମ ପରେ, ତ ସିଏ ମୋତେ ପୁରା ଆସିବ, ମୋ ପାଖରେ ବସିବ, ମୋତେ ବୁଝେଇବ। କାରଣ ସିଏ ମୋତେ ତା ମାଆକୁ ହରେଇଛି 2020 ମସିହାରେ ହେଲା। ମୋତେ ସବୁଦିନ କହିବ, ଦିଦି ମୋତେ ବି ସମୟ ଲାଗିଥିଲା, ଆଉ ଧୀରେ ଧୀରେ ସବୁ ଧୀରେ ଧୀରେ ହିଁ ହେବ। ମାଆକୁ ତ କେବେ ଭୁଲି ହେବନି, କିନ୍ତୁ ହଁ ଧୀରେ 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 ସମୟ ସହିତ ସବୁ ଚେଞ୍ଜ ହେବ। ଆଉ ସେ ଟାଇମ୍ରେ ଏକା ଝିଅ ପଳେଇଲା ବାହାରକୁ ପଢ଼ିବା ପାଇଁ, ସବୁ ମୁଁ ପୁରା ଏକଲା ହେଇଯାଇଥିଲି ହେଲା। ସିଏ ଗୋଟେ ସାଙ୍ଗ ଆଉଥିଲା, ତ ଏବେ ମୁଁ ପୁରା ଆଉଥରେ ଏକଲା ହେଇଯିବି ଆଉ ହେଲା। କେତେବେଳେ ମଧ୍ୟ ମୋତେ ରାତିରେ ହଉ ଦିନରେ ହଉ କେତେବେଳେ ମୋତେ ଏକଲା ଲାଗିବ ନା, ତାକୁ ଫୋନ୍ କରିଦେଲେ ସେ ଧାଇଁ ଧାଇଁ ପଳେଇ ଆସିବାର ହେଲା। ଆଉ ସିଏ ମୋତେ ଫୋନ୍ କରିଦେବ ବୋଲେ ମୁଁ ଧାଇଁ ଧାଇଁ ପଳେଇବାର। ଏମିତି ହେଇକିରି ଆମର ଚାଲିଥିଲା ଯେ ଏବେ ଆମର ଯୋଡ଼ିଟା ଭାଙ୍ଗିଯିବ। ସେଥିପାଇଁ ନା ବେଳେବେଳେ ସେଥିପାଇଁ ସାଙ୍ଗସାଥିମାନେ ନା ବହୁତ ନିଜର ହେଇଯାଆନ୍ତି, ଆଉ ନିଜ ଲୋକ ଯାକ ଦୂରେଇ ଯାଆନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଲି ଯେ ରେସିପିଟା ଦେବି ବୋଲି, କୁଆଡ଼େ ରାଗ ରିସାରେ ରେସିପିଟା ଏକା ଦେବାକୁ ଭୁଲିଗଲିଣି। ଆଉ ଚିକେନ୍ ହେଇକିରି ଗଲା, ଶୁଖିଗଲାଣି, ଡାଙ୍ଗ ହେଇଗଲାଣି ହେଇଗଲା ହେଲା। ରେସିପିଟା ବହୁତ ସିମ୍ପଲ୍ ରେସିପିଟା, ଯେମିତି ଦେଖିଥିଲେ ଦହିରେ ଚିକେନ୍ ପୁରା ମ୍ୟାରିନେସନ୍ କରିଦେଇଥିଲି। ତାପରେ ଅଳ୍ପ ଟିକେ ତେଲ ନେଇକିରି ସେ ମ୍ୟାରିନେସନ୍ ଚିକେନ୍ ପକେଇଦେଲି। ଆଉ ବାକି ବି ଖାଲି ଘାଣ୍ଟିଆ କଥା, ଘୋଡ଼େଇବା କଥା, ଘୋଡ଼େଇବା କଥା, ଘାଣ୍ଟିଆ କଥା କରି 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 ଗଲା ପାଣି ପୁରା ଶୁଖେଇଦେବେ, କାରଣ ଏଇଟା ଶୁଖାରେ ହିଁ ଭଲ ଲାଗେ। ଗ୍ରେଭି ଟିକେ ସେମି ଗ୍ରେଭି ରଖିଲେ ଭଲ ଲାଗିବ, ଦହି ଅଛି ବୋଲି ଠିକ୍ ଠିକ୍ ଗ୍ରେଭିରେ ମଧ୍ୟ ଭଲ ଲାଗେ ହେଲା। ତ ଚିକେନ୍ ରେସିପି ରେଡ଼ି। ଆଉ ଯେମିତି କହିଲି ଏ ରେସିପିଟା ନା ଚିକେନର ରୁଟି ନାନ୍ ତୁଲେ ବଢ଼ିଆ ଲାଗିବ, ଆଉ ଭାତ ତୁଲେ ତ ଗଲା ଓଡ଼ିଆ ବୁଡ଼ିଆ ଭାସିବ। ଓଡ଼ିଆ ଲୋକ ବୋଇଲେ ତ ଆମର ଲଞ୍ଚ ଟାଇମ୍ରେ ଭାତ, ଆଉ ଆମ ଘରେ ଖାସ କରି ସବୁଦିନେ ଲଞ୍ଚ ଟାଇମ୍ରେ ଭାତ ଏକା ହୁଏ। ଇଏ ଅକାଳେ ସକାଳେ ହେଲା ବୋଲେ ଟିକେ ରୁଟି ଟିକେ କ'ଣ ଟିକେ ହବ ଯେ ବହୁତ ଅକାଳେ ସକାଳେ କ'ଣ ଏମିତି, ଆଉ ଲଞ୍ଚ ବୋଇଲେ ଭାତ ଏକା ହେଲା। ସେଇଟା ଯୋଉଟା ହେଉଛି ହଉ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହାଟା ହେଉଛି ହଉ। ହବିଶ ତ ପଳେଇଲେଣି ଅଫିସକୁ, ମୁଁ ହେଲେ ମୋ ପାଇଁ ଖାଇବା ବାଢ଼ିଦେଲି, ବି ଚାଲ ଉଡ଼େଇବା ଆଉ।
ବସିଲି ଖାଇବା ପାଇଁ। ମୋତେ ବି ଟିକେ କ'ଣ ନାକ ସଡ଼ ସଡ଼ ହେଉଛି। ଥଣ୍ଡା ହେଲା ହେଲେ ଜଣକୁ ସମସ୍ତଙ୍କ, ବାବୁକୁ ତ ହେଉଥିଲା ଗଣେଶ ପୂଜା ଦିନଠୁ ହିଁ। ଜ୍ୱର ଆସିନି, ଖାଲି ଥଣ୍ଡା। ବାବୁଙ୍କୁ ଟିକେ ବେଶୀ ଜୋର ହେଇଯାଇଛି। ଭଲ ଲାଗୁଛି। ଚିକେନର ବହୁତ ସାରା ରେସିପି ହୁଏ, ଚେଞ୍ଜ କରି କରି ଖାଇଲେ ବି ଭଲ ଲାଗେ। ମଟନର ବେଶୀ ନାହିଁ, କିନ୍ତୁ ଚିକେନର ରେସିପି ବହୁତ ଅଛି। ମଟନର ରେସିପି ଅଛି, କିନ୍ତୁ ଆମକୁ ଭଲ ଲାଗେନି। ଚିକେନ ତନ୍ଦୁରୀ ସେମି ଗ୍ରେଭିରେ ପରି ଲାଗୁଛି, ହେଲା ଭଲ ଅଛି। ଦହି ବାଲା ଚିକେନ। ତନୁ ନା ଗଣେଶ ପୂଜା ପୂର୍ବରୁ ଆସିଥିଲା ଆମ ଘରକୁ, ତ ଗଣେଶ ପୂଜାର ବ୍ଲଗ୍ଟା ସବୁ ଆଗ ପକେଇଦେଲି। ତ ଆମେ ମୋର ଏତେ ଆମର ସାଙ୍ଗଠୁ ନା ଅଧିକ ଆମେ ଦି ଭଉଣୀ ପରିକା ରହୁଥିଲୁ। ମୋର ସୁଖ ଦୁଃଖ ସବୁ ମୁଁ ତା ସହିତ ସେୟାର କରୁଥିଲି, ସିଏ ତାର ସୁଖ ଦୁଃଖ ସବୁ ସିଏ ମୋ ସହିତ ସେୟାର କରୁଥିଲା। ଆମେ ଦୁଇ ଜଣ ଦୁଇ ଜଣ ଯାକୁ କେବେ ଦେଖିବୁ କେଜାଣି, ସ୍ୱପ୍ନ ହେଇଯିବ, ଦେଖିବା ବି ସ୍ୱପ୍ନ ହେଇଯିବ, କ'ଣ କରିବା।
ଗ୍ରେଭିଟା ଭଲ ଲାଗୁଛି।